ଯେ ଯଦି ନଜର ପକାଇବା, ଇଏ ଶିଖ ବିରୋଧୀ ଦଙ୍ଗା ଆରମ୍ଭ ହୋଇଥିଲା 1984 ମସିହାରେ। 1984 ଶିଖ ବିରୋଧୀ ଦଙ୍ଗା ମାମଲାରେ ବରିଷ୍ଠ କଂଗ୍ରେସ ନେତା ଜଗଦୀଶ ଟାଇଟଲରଙ୍କ ଅଡୁଆ ବଢ଼ିଛି, ଯେହେତୁ ଦିଲ୍ଲୀ କୋର୍ଟ ତାଙ୍କ ବିରୋଧରେ ଚାର୍ଜ ଫ୍ରେମ୍ କରିବାକୁ କହିଛନ୍ତି। ସେ ଏବେ ଜାମିନରେ ଅଛନ୍ତି। ଯଦି ପରବର୍ତ୍ତୀ ତଥ୍ୟ ଉପରେ ନଜର ପକାଇବା ଯେ କୋର୍ଟ ନିକଟରେ ଯେଉଁ କଥା କହିଛନ୍ତି ତା ଜଗଦୀଶଙ୍କ ସମସ୍ୟା ବଢ଼ାଇ ଦେଇଛି, ଯେ ଜଗଦୀଶଙ୍କ ବିରୁଦ୍ଧରେ ଅନେକ ତଥ୍ୟ ପ୍ରମାଣ କୋର୍ଟଙ୍କ ପାଖରେ ରହିଛି, ତାଙ୍କ ବିରୋଧରେ ଚାର୍ଜ ଫ୍ରେମ୍ କରିବାକୁ ଦିଲ୍ଲୀ କୋର୍ଟ ମଧ୍ୟ କହିଛନ୍ତି। ତେବେ ଜଗଦୀଶ ଜାମିନରେ ଥିବାବେଳେ ତାଙ୍କ ବିରୁଦ୍ଧରେ ଚାର୍ଜ ଫ୍ରେମ୍ କରିବା ପାଇଁ କୁହାଯାଇଛି। ହତ୍ୟା ଦଙ୍ଗା ପାଇଁ ଉସ୍କାଇବା ନେଇ ଏହି ଚାର୍ଜ ଫ୍ରେମ୍ କରାଯିବ, ଯେଉଁ କଥା ଦିଲ୍ଲୀ କୋର୍ଟ କହିଛନ୍ତି। ତ ଠାକୁର ସିଂ, ବାଦଲ ସିଂ ଓ ଗୁରୁଚରଣ ସିଂଙ୍କ ହତ୍ୟା ମାମଲାରେ ତଦନ୍ତ ଏବେ ସିବିଆଇ କରୁଛି। ଯଦି ନଜର ପକାଇବା, ସେପ୍ଟେମ୍ବର 13ରେ ଏହି ଚାର୍ଜ ଫ୍ରେମ୍ କରାଯିବ ବୋଲି ମଧ୍ୟ ସୂଚନା ରହିଛି। ଅର୍ଥାତ୍ ଜଗଦୀଶଙ୍କର ଅଡୁଆ ଆହୁରି ଆଗକୁ ବଢ଼ିବ। ତ ପରବର୍ତ୍ତୀ ତଥ୍ୟ ଉପରେ ନଜର ପକାଇବା ଯେ ଗତ ବର୍ଷ ସିବିଆଇ ମଧ୍ୟ ଚାର୍ଜସିଟ୍ ଦାଖଲ କରିଥିଲା ଏ ନେଇ। ଏ 1984 ମାମଲା କଥା କହୁଛୁ, ଯେତେବେଳେ ଶିଖ ବିରୋଧୀ ଦଙ୍ଗା ଆରମ୍ଭ ହୋଇଥିଲା ଆଉ ଯେଉଁଥିରେ ଜଗଦୀଶଙ୍କର ସମ୍ପୃକ୍ତି ରହିଥିଲା। ସିବିଆଇ ଜାନୁଆରୀରେ ଏହାର ରିପୋର୍ଟ ମଧ୍ୟ ଦେଇଥିଲା। ଅପରପକ୍ଷରେ ଦିଲ୍ଲୀ କୋର୍ଟ କହିଛନ୍ତି ଯେ ସେପ୍ଟେମ୍ବର ସୁଦ୍ଧା ଜଗଦୀଶଙ୍କ ବିରୁଦ୍ଧରେ ଚାର୍ଜ ଫ୍ରେମ୍ ଦାଖଲ କରିବାକୁ। ସିବିଆଇ ଦର୍ଶାଇଥିଲା ଯେ ଟାଇଟଲରଙ୍କ ସମ୍ପୃକ୍ତି ନେଇ ଯଥେଷ୍ଟ ପ୍ରମାଣ ରହିଛି, ଆଉ ଯେଉଁ ପ୍ରମାଣ ଆଧାରରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯାଇଥିଲା। ତେବେ ଟାଇଟଲର ନିଜକୁ ନିର୍ଦ୍ଦୋଷ କହି ଆସିଛନ୍ତି, ଅର୍ଥାତ୍ ତାଙ୍କ ବିରୁଦ୍ଧରେ ଅନେକ ତଥ୍ୟ ପ୍ରମାଣ ରହିଥିବା ବେଳେ ସେପଟେ କିନ୍ତୁ ଜଗଦୀଶ ଟାଇଟଲର କହି ଆସିଛନ୍ତି ଯେ ସେ ନିର୍ଦ୍ଦୋଷ ଅଛନ୍ତି ଏ ମାମଲାରେ। 2022ରେ ସେ କ୍ଷମା ପ୍ରାର୍ଥନା ମଧ୍ୟ କରିଥିଲେ। ଇଏ ଥିଲା କିଛି ତଥ୍ୟ ଜଗଦୀଶକୁ ନେଇ। ତ ଆଉ ଅନେକ ତଥ୍ୟ ଅଛି ଯେ ମାମଲାଟି କ'ଣ ଥିଲା, ଏ ମାମଲାଟି କେବେ ଆରମ୍ଭ ହୋଇଥିଲା। ଯଦି ନଜର ପକାଇବା ଯେ 1984 ଶିଖ ବିରୋଧୀ ଦଙ୍ଗା ମାମଲାରେ ସେ ଜାମିନରେ ଥିବାବେଳେ କିନ୍ତୁ କୋର୍ଟ ସେପ୍ଟେମ୍ବର ସୁଦ୍ଧା ଚାର୍ଜ ଫ୍ରେମ୍ ଦାଖଲ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। କିନ୍ତୁ ଅନ୍ୟପଟେ ସିବିଆଇ କହିଛି ଯେ ଟାଇଟଲରଙ୍କ ବିରୁଦ୍ଧରେ ଅନେକ ପ୍ରକାର ତଥ୍ୟ ପ୍ରମାଣ ମଧ୍ୟ ରହିଛି ଏହି ଶିଖ ବିରୋଧୀ ଦଙ୍ଗା ନେଇ। ତ ଆମେ ଆଲୋଚନା କରୁଥିଲୁ ପୁରା ମାମଲାଟି କ'ଣ ଥିଲା। ଏବେ ସେ ଜାମିନରେ ଅଛନ୍ତି, କିନ୍ତୁ ଜାମିନ ପରେ ସେପ୍ଟେମ୍ବର ସୁଦ୍ଧା ଦିଲ୍ଲୀ କୋର୍ଟ କେମିତି କହିଛନ୍ତି ଯେ ତାଙ୍କ ବିରୁଦ୍ଧରେ ଚାର୍ଜ ଫ୍ରେମ୍ ଦାଖଲ କରିବା ପାଇଁ? ଅନ୍ୟପଟେ ସିବିଆଇ ପାଖରେ ଅନେକ ପ୍ରକାର ତଥ୍ୟ ପ୍ରମାଣ ମଧ୍ୟ ଟାଇଟଲରକୁ ନେଇ ରହିଛି। ତ କାହିଁକି ହୋଇଥିଲା ଶିଖ ବିରୋଧୀ ଦଙ୍ଗା? ଯଦି ନଜର ପକାଇବା, 1984ରେ ଦିଲ୍ଲୀରେ ଶିଖଙ୍କ ବିରୋଧରେ ଏହି ଦଙ୍ଗା ହୋଇଥିଲା। ଏଥିରେ ବହୁ ଶିଖଙ୍କର ଜୀବନ ଯାଇଥିଲା। ହେଲେ କାହିଁକି ଶିଖଙ୍କ ବିରୋଧରେ ଏହି ଦଙ୍ଗା ହୋଇଥିଲା, ସେ ପ୍ରଶ୍ନର ଯଦି ଆମେ ଉତ୍ତର ଦେଖିବା, ତେବେ 1984ରେ ବିବାଦୀୟ ଅପରେସନ ବ୍ଲୁ ଷ୍ଟାର ହୋଇଥିଲା, ଯେଉଁଥିରେ ସେତେବେଳର ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀଙ୍କ ନିର୍ଦ୍ଦେଶରେ ଏହି ଅପରେସନ ହୋଇଥିଲା। ଅମୃତସରର ସ୍ୱର୍ଣ୍ଣ ମନ୍ଦିର ଭିତରେ ଲୁଚି ରହିଥିବା ଉଗ୍ରବାଦୀ ଗୋଷ୍ଠୀ ବିରୋଧରେ କାର୍ଯ୍ୟାନୁଷ୍ଠାନ ଚଳାଇଥିଲା ସେନା। ଏହାକୁ ନେଇ ଶିଖ ସମୁଦାୟ ଭିତରେ ଆକ୍ରୋଶ ଦେଖାଦେଇଥିଲା। ତେବେ ପ୍ରତିବାଦରେ ଇନ୍ଦିରା ଗାନ୍ଧୀଙ୍କ ଦୁଇ ଅଙ୍ଗରକ୍ଷୀ ତାଙ୍କୁ ଗୁଳି ମାରି ହତ୍ୟା କରିଥିଲେ। ଏହାପରେ ଦିଲ୍ଲୀରେ ଶିଖଙ୍କ ବିରୋଧରେ ଦଙ୍ଗା ହୋଇଥିଲା। 1984 ଅକ୍ଟୋବର 31ରୁ 1984 ନଭେମ୍ବର 3 ତାରିଖ ପର୍ଯ୍ୟନ୍ତ ଏହି ଦଙ୍ଗାଟି ଚାଲିଥିଲା। ଏଥିରେ ବହୁ ଶିଖଙ୍କର ପ୍ରାଣ ଯାଇଥିଲା। ସରକାରୀ ତଥ୍ୟ ଅନୁସାରେ ଦିଲ୍ଲୀରେ 2800 ଶିଖଙ୍କର ଜୀବନ ଯାଇଥିଲା। ସାରା ଦେଶରେ 3500 ଶିଖଙ୍କର ଜୀବନ ଯାଇଥିଲା। ତେବେ କିଛି ବେସରକାରୀ ସୂତ୍ର ଦାବି କରିଥିଲେ ଯେ ଏହି ଦଙ୍ଗାରେ 8,000ରୁ 17,000 ଲୋକଙ୍କର ମୃତ୍ୟୁ ହୋଇଥିଲା। ପ୍ରାୟ 20,000 ଲୋକ ବିସ୍ଥାପିତ ମଧ୍ୟ ହୋଇଥିଲେ। ତ ଏହି ଶିଖ ବିରୋଧୀ ଦଙ୍ଗା କାହିଁକି ହୋଇଥିଲା, ସେ ସମ୍ପର୍କରେ ଆମେ ଆଲୋଚନା କରୁଥିଲୁ। ପ୍ରାୟ 20,000 ଲୋକ ସେହି ସମୟରେ କୁଆଡ଼େ ବିସ୍ଥାପିତ ହୋଇଥିଲେ ବୋଲି କିଛି ବେସରକାରୀ ସଂସ୍ଥା ପକ୍ଷରୁ ମଧ୍ୟ ଏହି ତଥ୍ୟ ଦିଆଯାଇଛି।